ନମସ୍କାର, ଜୟ ମା ସମଲେଇ। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଅଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ଭଲ ପାଇବା ଓ ବିଶ୍ୱାସ ସବୁବେଳେ ରହିଥାଉ। ମୁଇଁ ଆଗକେ ଚେଷ୍ଟା କରମି ଆପଣମାନଙ୍କୁ ଭଲରୁ ଭଲ ଭିଡ଼ିଓ ଦେବାର୍ ଲାଗି। ଆସୁନ୍ ଆଜିର ଭିଡ଼ିଓରେ ଜାନ୍ମା ଆମର ସମ୍ବଲପୁର ମାଟିର ଝି, ଆମର ପଶ୍ଚିମ ଓଡ଼ିଶାର ଜଣେ ମହାନ ନାରୀ କବି ଶ୍ରୀମତୀ ଉତ୍ତମା ପଧାନ, ତାଙ୍କ ବିଷୟରେ ଆଜି ଜାନ୍ମା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଶ୍ରୀମତୀ ଉତ୍ତମା ପଧାନ ସମ୍ବଲପୁରର ଝି ଆଉ ଝାରସୁଗୁଡ଼ା ବେଲପାହାଡ଼ର ବୋହୂ। ସେ 1970 ମସିହାରେ ତାଙ୍କର ଜନ୍ମ ହେଇଥିଲା। ବହୁତ ଛୋଟ ବେଲୁ ହିଁ ତାଙ୍କର କବିତା ପ୍ରତି ରୁଚି ଥିଲା। ସେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ଆଉ ପିକନିକ୍ ଯାଇଥିଲେ ମା ଘଣ୍ଟେଶ୍ୱରୀ ମନ୍ଦିର। ସେନେ ବିନୋଦ ପଶାୟତ ବୋଲି ଜଣେ ସାର୍ ଥିଲେ, ଲେଖକ ଆଉ କବି। ସେ ସାର୍ ବହୁତ ଲେଖାଲେଖି କରୁଥିଲେ। ସେ ସାର୍ଙ୍କର ଲେଖାରେ ଅନୁପ୍ରାଣିତ ହୋଇକରି ସେଦିନୁ ନାନୀ ତାଙ୍କର କବିତା ଲେଖବାର ଷ୍ଟାର୍ଟ କରିଥିଲେ। ଛୁଆଦିନୁ ସାହିତ୍ୟ ଉପରେ ବଡ଼ା ସଉକ ଥିଲା ତାଙ୍କର। ସମ୍ବଲପୁରୀ ଭାଷାରେ ଲେଖବାର୍ ସାଙ୍ଗେ ସାଙ୍ଗେ ଓଡ଼ିଆ ଭାଷାରେ ବି ସେ ଲେଖାଲେଖି କରସନ୍। ସମ୍ବଲପୁରୀ ଭାଷାର ଭକ୍ତି ସଙ୍ଗୀତକେ ନାନୀଙ୍କର ବହୁତ ବଡ଼ ଅବଦାନ ରହିଛେ। ତାଙ୍କର ଲେଖାରେ ଆମ ସମାଜର, ଆମର ଚାରିଆଡ଼େ ଥିବା ସମସ୍ୟାମାନଙ୍କର ସମାଧାନ ଲୁଚିକରି ରହିଥିସି। ତାଙ୍କର ପହେଲା କବିତା ଥିଲା ଜୟ ମା ଘଣ୍ଟେଶ୍ୱରୀ। ଛୋଟ ବେଲୁ ହିଁ ନାଚ ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ତାର୍ ପରେ ନାନୀଙ୍କର ବାହାଘର ହେଇଯାଇଥିଲା 87ରେ। ମଝିରେ ଘର ସଂସାରରେ ବାନ୍ଧି ହେଇକରି କବିତା ଲେଖା ବନ୍ଦ ହେଇଯାଇଥିଲା। କବିର ମନଟା କେତେବେଲେ ସ୍ଥିର ହେଇ ନାଇଁ ରହିପାରେ। ଫେର୍ ଥରେ କବିତା ଲେଖବାର୍ ଆରମ୍ଭ ହେଇଗଲା 2007ରୁ। କବିତା ଲେଖବାର୍ ନିଶାଟା ତାଜା ହେଇଗଲା ଆଉ ପଛକେ ଫେରି ନାଇଁ ଚାହିଁ ଉତ୍ତମା ନାନୀ। ତାଙ୍କର ଜର୍ଣ୍ଣିଟା ଆରମ୍ଭ ହେଲା ଗୋଟେ ନୂଆ ରୂପ ନେଇକରି। ଏବେ ତକ୍ ପ୍ରାୟ 200ରୁ ଉର୍ଦ୍ଧ୍ୱ କବିତା ଲେଖି ସାରିଛନ୍। ସେ ନିଜେ ଭଜନ ମାନେ ଲେଖିକରି ନିଜେ ଗାଏସନ୍ ବି। ବହୁତ ପତ୍ର ପତ୍ରିକାରେ ତାଙ୍କର ଲେଖାମାନେ ପ୍ରକାଶିତ ହେଇଛେ। ତାଙ୍କୁ ଅନେକ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ବି ଦିଆଯାଇଛେ। ଗୁରୁଦୁଟେ ମାନପତ୍ର ବି ପାଇଛନ୍। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ପୁରା ଓଡ଼ିଶା ସାଙ୍ଗେ ଦିଲ୍ଲୀ ମଚାନ ତକ୍ ନିଜର ଛାପ ଛାଡ଼ିଛନ୍ ନାନୀ। ତାଙ୍କର ପ୍ରୟାସ ଏନ୍ତା ଜାରି ରହୁ, ତାଙ୍କର ଚେଷ୍ଟା ସଫଳ ହେଉ। ଉତ୍ତମା ନାନୀଙ୍କର 6ଟା ବହି ପ୍ରକାଶିତ ହେଇଛେ। ରାମଚଣ୍ଡୀ ଭଜନମାଲା, ନୂଆଖାଇ ଝଲକ, ସଂକ୍ଷିପ୍ତ ରାମଚଣ୍ଡୀ ପୁରାଣ, ଜ୍ଞାନମାଲା ଶିଶୁ ପତ୍ରିକା, ଶ୍ରମିକ ଆଉ 6 ନମ୍ବର ହେଲା ମାଟି କୁଡ଼ୁଆରେ ଶ୍ରୀ ଜଗନ୍ନାଥ। ତାଙ୍କର କବିତାରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଲୁଚିକରି ରହିଥିସି। ତ ଆସୁନ୍ ଆଉ ଡେରି ନେଇ କରୁନ୍, ସୁନମା ଚାଲନ୍ ନାନୀଙ୍କର କବିତା ଝି ମୋର୍ ଜଗତଜିତା।
ଜୁହାର, ଉତ୍ତମା ପଧାନ, ଝାରସୁଗୁଡ଼ା। ଶୁଣନ୍ ମୋର୍ ଗୋଟେ ଝି ଉପରେ କବିତା, ଝି ମୋର୍ ଜଗତଜିତା। ତୁଇ ପଢ଼ ରେ ଝି, ତୁଇ ବଡ଼ ରେ ଝି, ତୁଇ ପଢ଼ ରେ ଝି, ତୁଇ ବଡ଼ ରେ ଝି, ହେବୁ ଦିନେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି, ବଦଲେଇ ଦେବୁ ଘାଏକେ ରାଜନୀତି, ବଡ଼ ବଡ଼ ସଭା ସମିତି ନେ କାଟବୁ ଫିତା, ଝି ତୁଇ ପରେ ଆଉ ଆମର ଜଗତଜିତା। ନାଇଁ ଶୁନବୁ କାହାର ଟପା ଡେହକା, ନାଇଁ ଶୁନବୁ କାହାର ଟପା ଡେହକା, ପିଲା କର ଲେଖେଁ ସବୁ କାମ କର, ସାଇକେଲ ଚଲା, ଉଡ଼ାଜାହାଜ ଭିଲ୍ ଚଲା, ଜିମ୍ ଯା, କରାଟେ ଶିଖ, ତତେ କେତନି କେତନି କାମ ଦେବାରେ ପୁତା, ଝି ପରେ ଆଏ ଆମର ଜଗତଜିତା। କିଏ କହେଲା ତୁଇ ଅବଲା ଦୁର୍ବଲା, କିଏ କହେଲା ତୁଇ ଅବଲା ଦୁର୍ବଲା, ଯେ ତତେ ଖରାପ ନଜରେ ଦେଖଲା ମାରି ପକାବୁ ଚପଲ ଖୁଲି, ସୋର କରେଇଦେବୁ ତାର ସବୁ ନାତା ଗୁତା, ସୋର କରେଇଦେବୁ ତାର ସବୁ ନାତା ଗୁତା, ଝି ପରେ ଆମର ଜଗତଜିତା। ଦେଖ ଦୂତୀ, ପଦ୍ମିନୀ, ଅନୁରାଧା, ସାକ୍ଷୀ, ସିନ୍ଧୁ, ଉଷା, ଖେଲ କୁଦେ କେତନି କେତେ ନା, ସୋର ପକା ସେ ଲକ୍ଷ୍ମୀ ବାଇକେ, ସୋର ପକା ସେ ଲକ୍ଷ୍ମୀ ବାଇକେ, ଦେଶର ଲାଗି ଘୋଡ଼ା ଚଢ଼ି ଖୋଡ଼ା ଧରି ନାରୀମାନଙ୍କର ସୁରକ୍ଷା ଲାଗି ଦେଇ ଯାଇଛନ୍ ବାର୍ତ୍ତା, ଝି ପରେ ଆମର ଜଗତଜିତା। ଆର୍ ସୋର କର ସେ ଇନ୍ଦିରା ପ୍ରତିଭାକେ, ଆର୍ ସୋର କର ସେ ଇନ୍ଦିରା ପ୍ରତିଭାକେ, କଳ୍ପନା ଲେଖେ ଆକାଶେ ଉଡ଼ି କିରଣ ହେଇଯା, ଇତିହାସେ ନାଁ ରଖ ଆମର ସୁବନ୍ତୀ ସୁଖମନି ବାଗିର, ପୁଥି ପୁରାଣୁ ନୁ ନେଇକରି ସାବିତ୍ରୀ ସୀତା, ଝି ପରେ ଆମର ଜଗତଜିତା। ହେଇଯିବୁ ଯଦି ଡାକ୍ତର ଗୁଟେ, ନାଇଁ ମାରବୁ କେଭେ କନ୍ୟା ଭ୍ରୂଣକେ, ହେଇଯିବୁ ଯଦି ଡାକ୍ତର ଗୁଟେ, ନାଇଁ ମାରବୁ କେଭେ କନ୍ୟା ଭ୍ରୂଣକେ, ଝି ବେଟିର ଲାଗି ସବୁ ସୁବିଧା କରବୁ, ଝି ବେଟି ଲାଗି ସବୁ ସୁବିଧା କରବୁ, ଦରକାର ପଡ଼ଲେ ସରକାରକେ କରି ପକାବୁ ବିଦବିତା, ଝି ପରେ ଆମର ଜଗତଜିତା। ମାଜିଷ୍ଟ୍ରେଟ ଗୁଟେ ହେଇଗଲେ ତୁଇ, ମାଜିଷ୍ଟ୍ରେଟ ଗୁଟେ ହେଇଗଲେ ତୁଇ, କଡ଼ା ଆଇନ କାନୁନ ଦେବୁ ଲଦି, କଡ଼ା ଆଇନ କାନୁନ ଦେବୁ ଲଦି। ଅତ୍ୟାଚାରୀ ବଲାତ୍କାରୀ ଯୌତୁକର ଭୁକାକେ, ଅତ୍ୟାଚାରୀ ବଲାତ୍କାରୀ ଯୌତୁକର ଭୁକାକେ କଡ଼ା ସଜା ଶୁନେଇ ବହରେଇ ଦେବୁ ତାର ଜାତି ଜୁତା। ଝି ପରେ ଆମର ଜଗତଜିତା। ଯଦି ତୁଇ ହେଇଯାଏ ତୁ କାଁ କଲେକ୍ଟର, ଯଦି ତୁଇ ହେଇଯାଏ ତୁ କାଁ କଲେକ୍ଟର, ଝିମାନଙ୍କର ଘାକେ ଛଡ଼େଇ ଦେ ତୁ ଡର, ଝିମାନଙ୍କର ଘାକେ ଛଡ଼େଇ ଦେ ତୁ ଡର। ଏକଲା ହେଲେ ସୁରକ୍ଷିତ ରହେତେ ବାଟ ଚାଲତେ, ଏକଲା ହେଲେ ସୁରକ୍ଷିତ ରହେତେ ବାଟ ଚାଲତେ, ଆମର ସବୁ ରୀତା ଗୀତା ଆଉ ମିତା, ଝି ପରେ ଆମର ଜଗତଜିତା। ଏନ୍ତା କବାର୍ କରିଦେ ଯେ, ଏନ୍ତା କବାର୍ କରିଦେ ଯେ ଦୁନିଆ ତୋର ଗୁଣ ଗାଉଥିବା, ଦୁନିଆ ତୋର ଗୁଣ ଗାଉଥିବା। ବିହା ଚୁରା ହେଲେ ବି ତୁଇ ଦୁହି କୁଲର ଆଉ ହିତା, ବିହା ଚୁରା ହେଲେ ବି ଦୁହି କୁଲର ଆଉ ତୁଇ ହିତା। ଝି ପରେ ଆମର ଜଗତଜିତା, ଝି ପରେ ଆମର ଜଗତଜିତା।
କଲା, ସଂସ୍କୃତି ଆଉ ପରମ୍ପରା ଭିତରେ ଆମର୍ ମଣିଷ ସମାଜ ବାନ୍ଧି ହେଇକରି ରହିଅଛେ ଆଉ କଲା ସଂସ୍କୃତିକେ ଆଗ୍କେ ବଢ଼ାବାଟା ଆମର୍ ଧର୍ମ ଏ। ଆଜି ସେ ନିଜର ଚେଷ୍ଟା ଆରୁ ମେହନତ ଦ୍ୱାରା ଆମର୍ ସମସ୍ତଙ୍କର ପରିଚିତ ହେଇଛନ୍। ମୋର୍ କହିବାର୍ ମାନେ ହେଲା, ନିଜର୍ ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି ସେଟାକେ ଲୁକେଇ କରି ନେଇ ରଖବାର୍ କଥା। ଦେଖିଲେ ତ ଆପଣମାନେ, କେଡ଼େ ସୁନ୍ଦର କବିତା ନିଜେ ଲେଖିକରି ନିଜେ ଗାଉଛନ୍। ସେ ଆମର୍ ନାରୀ ଜାତି ପାଇଁ ଗର୍ବ ଆଉ ଗୌରବ। ମା ରାମଚଣ୍ଡୀ ସବୁବେଲେ ତାଙ୍କୁ ସାହା ହେଉନ୍। ଉତ୍ତମା ନାନୀ ଆହୁରି ଆଗ୍କେ ଯାଉନ୍, ତାଙ୍କ ଚାଲିଲା ବାଟେ ଫୁଲ୍ ବର୍ଷୁଥାଉ। ମାଙ୍କର ପାହା ତଲେ ଏତ୍କି ବିନତି। ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛେଁ ଭିଡିଓ ଆପଣମାନକେ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଫିର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର, ଜୟ ମା ସମଲେଇ।